ହ୍ୟାଲୋ ନାନୀ, ଘରେ ସମସ୍ତେ ଭଲ ଅଛନ୍ତି? ନାନୀ, ମୁଁ ଅବି ଜଷ୍ଟ ଝିଅର ଅନଲାଇନ୍ କ୍ଲାସ୍ ସରିଲା, ରନ୍ଧା ବସେଇବାକୁ ଯାଉଥିଲି। ଭାବିଲି ବହୁତ ଦିନରୁ ତମ ସାଙ୍ଗରେ କଥା ହେଇନି, ଟିକେ କଥା ହେଇଯାଏ। କ'ଣ କହିବି ଝିଅର ଅନଲାଇନ୍ କ୍ଲାସ୍ ବିଷୟରେ। ଏଇ ବର୍ଷ ଟିଚର ମାନେ ପୁରା ବିନ୍ଦାସ ହେଇଯାଇଛନ୍ତି, ପୁରା ଫାଷ୍ଟ। ଲାଷ୍ଟ ଇୟର ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରିଥିଲେ କି ସିଲାବସ୍ ସରୁନି, ସେଥିପାଇଁ ଏ ବର୍ଷ ଟିଚର ମାନେ ପୁରା ଧନ ଧନାଧନ ପଢ଼ଉଛନ୍ତି। ଗୋଟେ ଦିନରେ ଗୋଟେ ଚାପ୍ଟର ଓଭର। ଟିଚର ବି କ'ଣ କରିବେ? ସିଲାବସ୍ ତ କମ୍ପ୍ଲିଟ୍ କରିବା ଦରକାର, ତାହେଲେ ଯାଇ ଆମ ପିଲା ରେସ୍ପନ୍ସିବଲ୍ ସିଟିଜେନ୍ ହେବେ ଆମ ଦେଶର। ଜାଣିଛ ନାନୀ, ମୋ ଝିଅକୁ ତ ଅନଲାଇନ୍ କ୍ଲାସ୍ ବହୁତ ଭଲ ଲାଗୁଛି, କାହିଁକି ନା ସର୍ଟ ବ୍ରେକ୍ କି ଲଙ୍ଗ ବ୍ରେକ୍ର ୱେଟ୍ କରିବାର ଦରକାର ନାହିଁ। ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ତା ପାଟି ବି ଚାଲୁଛି, ଅନବରତ ମିକ୍ସଚର, ବିସ୍କିଟ୍, ଚିପ୍ସ ଖିଆ ଚାଲିଛି, ଭିଡ଼ିଓ ଅଫ୍ କରିକି ଖାଉଛି। ଟିଚର ବି ଜାଣିଛନ୍ତି, ପଚାରିଲେ ପିଲାମାନଙ୍କ ମ୍ୟାଜିକାଲ ଏକ୍ସକ୍ୟୁଜ୍, ଇଣ୍ଟରନେଟ୍ ଇସ୍ୟୁଜ୍। ହଁ, କଥା ଅଲଗା କି ଆମ ଘରେ ଇଣ୍ଟରନାଲ ଇସ୍ୟୁଜ୍ ଥାଏ, କିନ୍ତୁ ଇଣ୍ଟରନେଟ୍ର କିଛି ଇସ୍ୟୁଜ୍ ନାହିଁ। କିନ୍ତୁ ପିଲାମାନେ କହୁଛନ୍ତି ଇଣ୍ଟରନେଟ୍ ଇସ୍ୟୁଜ୍, ଟିଚର କହୁଛନ୍ତି ନୋ ଇସ୍ୟୁଜ୍, ଆଉ ଭିଡ଼ିଓ ଅଫ୍ କରି ଖିଆ ପ୍ରୋଗ୍ରାମ ଚାଲିଛି। ମୋ ଝିଅର ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ଟିଚରର ଟାଇମ୍ ୱେଷ୍ଟ କରିବା। ଟିଚର ପଢ଼େଇ ସାରିଲା ପରେ ପଚାରୁଛନ୍ତି, "Do you have any doubts? Did you understand the chapter?" ମୋ ଝିଅ ଆଉ ତା ସାଙ୍ଗମାନେ ପୁରା ମ୍ୟୁଟ୍ କରି ଚୁପ୍ ହେଇ ବସୁଛନ୍ତି। କିନ୍ତୁ ଯେମିତି ଟିଚର କହିବେ, "Open your notebooks and write down," ସମସ୍ତେ ପୁରା ଟ୍ରାଫିକ୍ ରୋଡର ଗାଡ଼ି ପରି ହେଇଯାଆନ୍ତି, କାଉଁ କାଉଁ ସାଉଣ୍ଡ। ଅନନେସେସରି କ୍ୱେଶ୍ଚନ୍ ପଚାରିବେ, "Madam, which notebook? Madam, shall we write the question and answer?" Teacher କହୁଥିବେ, "ମ୍ୟୁଟ୍ your self, ମୁଁ ତାପରେ କହିବି," କିନ୍ତୁ ଏମାନେ ମିଶେଇକି ଚିଲଉଥିବେ। ଏଇ ପିଲାମାନେ ଘରେ ରହିକି ବହୁତ ଚାଲୁ ହେଲେଣି। କେଜାଣି ଏ ପିଲାମାନଙ୍କ ଫ୍ୟୁଚର କ'ଣ ହବ। ହଉ ଦିଦି, ମୁଁ ରଖୁଛି। ଝିଅ ସିଆଡ଼େ କିଚେନରେ ଚେୟାର ଉପରେ ଚଢ଼ିକି ଡବା ଖୋଲିଲାଣି କ'ଣ ଖାଇବା ପାଇଁକା। ରଖୁଛି ଦିଦି।